ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ନାଁରେ ଚାର୍ଜସିଟ୍ ହେବା ପରେ ଆଜି ଦେଶବ୍ୟାପୀ କଂଗ୍ରେସର ବିକ୍ଷୋଭ। ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କାର୍ଯ୍ୟାଳୟ ଘେରାଉ କରାଯାଇଛି। ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ସମେତ ବହୁ ବରିଷ୍ଠ ନେତା ଏବଂ କର୍ମୀ ଏଥିରେ ବା ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କଂଗ୍ରେସ ନେତୃବୃନ୍ଦଙ୍କ ନାମରେ ମିଛ ଅଭିଯୋଗ ଫର୍ଦ୍ଦ ଦାୟର କରାଯାଇଥିବାର ଅଭିଯୋଗରେ କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ଇଡି ଅଫିସ ସମ୍ମୁଖରୁ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ। ଚନ୍ଦନ, ଇଏ ମାମଲା ଏବେର ନୁହେଁ, ମାମଲା ତ ପୂର୍ବରୁ ଥିଲା, ଏବେ ପୁଣି ଥରେ ତାର ନୂଆ ଫର୍ଦ୍ଦ ଖୋଲୁଛି ଏବଂ ଏବେ କଂଗ୍ରେସ ତରଫରୁ ଯେଉଁ ପ୍ରତିବାଦ କରାଯାଉଛି, ଯେଉଁ ବିକ୍ଷୋଭ କରାଯାଉଛି, କୋଉ ବିନ୍ଦୁ ଉପରେ ଇଏ ଆଧାର, ଆମେ ଟିକେ ଚାହିଁବୁ ପ୍ରତିକ୍ରିୟା କିଛି ଯଦି ହସ୍ତଗତ ହେଉଛି।
ଦେଖନ୍ତୁ, ଯଦି ଦେଖିବା ଯେ ନ୍ୟାସନାଲ ହେରାଲ୍ଡ ମାମଲାରେ ଯେତେବେଳେ ସିବିଆଇ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି, ୟାକୁ ନେଇ ଆଜି ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ କଂଗ୍ରେସ କର୍ମୀ ନେତାମାନେ ଇଏ ମାମଲାକୁ ନେଇକି ଯେଉଁଭଳି ଭାବେ ଆଜି ଇଡିକୁ ଅସ୍ତ୍ର ଭଳି ବ୍ୟବହାର କରାଯାଉଛି ବୋଲି ଅଭିଯୋଗ ଆସୁଛି, ଇଏ ହେଉଛି ତାର ଚିତ୍ର, ଯୋଉଠି ଭୁବନେଶ୍ୱରର ଇଡି ଯୋଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଅଛି, ସେଇ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀ ଏବଂ ନେତା ଏକାଠି ହେବା ସହିତ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଯେ ଇଡିକୁ ହାତବାରିସି କରିକି ବିଜେପି ସରକାର ଏଇଭଳି ଭାବେ କଂଗ୍ରେସକୁ ବ୍ଲେମ୍ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ପିସିସି ସଭାପତିଙ୍କ ଠାରୁ ଆରମ୍ଭ କରିକି ବରିଷ୍ଠ ନେତାମାନେ ଆଜି ଏ ଆନ୍ଦୋଳନ, ଆଜି ଏ ବିକ୍ଷୋଭରେ ସାମିଲ ହୋଇଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଗୋଟିଏ ପଟେ ଦେଖିବା ଯେ କଂଗ୍ରେସ ନେତାଙ୍କ ଅଭିଯୋଗ ଅନୁସାରେ ଗୋଟିଏ ପଟେ ନ୍ୟାସନାଲ ହେରାଲ୍ଡ ମାମଲାରେ ଦୀର୍ଘ ଦିନ ଧରିକି ଯେତେବେଳେ ମାମଲା ଚାଲିଥିଲା, ସେହି ସମୟରେ ଆଜି ଏବେ ଚାର୍ଜସିଟ୍ ଦାଖଲ କରିବା ସହିତ ଗୋଟିଏ ଡରାବନି ଅର୍ଥାତ୍ ଧମକ ଦିଆଯାଉଛି ବୋଲିକି ଅଭିଯୋଗ ଆସୁଛି। ଆମେ ପ୍ରତିକ୍ରିୟା ନେବା, ପିସିସି ସଭାପତି ଭକ୍ତ ଚରଣ ଦାସ ଅଛନ୍ତି। ସାର୍, ଗୋଟିଏ କଥା ହଉଛି ବିକ୍ଷୋଭ କାହିଁକି? ଗୋଟିଏ ମାମଲା ଚାଲିଥିଲା, ଚାର୍ଜସିଟ୍ ଦାଖଲ ହେଲା, ତା ସହିତ ଆପଣମାନେ କଣ ଆଶା ଆଶଙ୍କା କରୁଛନ୍ତି?
ନାଇଁ, ଆମେ ଚାର୍ଜସିଟ୍ କାହିଁକି ଦାଖଲ ହେଲା? ୟଙ୍ଗ ଇଣ୍ଡିଆନ କମ୍ପାନୀ ବିରୋଧରେ କୁହାଯାଉଛି ଯେ ପ୍ରଫିଟ ମେକିଂ କମ୍ପାନୀ, ସେଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆଇନ ଅନୁଯାୟୀ ସେଟା ଗୋଟେ ପ୍ରଫିଟ ମେକିଂ କମ୍ପାନୀ ନୁହଁ। ଏଜେଏଲ ବି ଗୋଟେ ପ୍ରଫିଟ ମେକିଂ କମ୍ପାନୀ ନୁହଁ। AJL Associate Journal Limited company, ଗୁଡାଏ 700 ଷ୍ଟେକ୍ ହୋଲ୍ଡର ଥିଲେ, ସେୟାର ହୋଲ୍ଡର ଥିଲେ ସେଠି, ସେଇଟା କରାଯାଇଥିଲା। ସେମାନେ ଗୋଟେ ନ୍ୟୁଜ ପେପର ନ୍ୟାସନାଲ ହେରାଲ୍ଡ ପବ୍ଲିଶ କରୁଥିଲେ। ଯେଉଁ ନ୍ୟାସନାଲ ହେରାଲ୍ଡ ସ୍ୱାଧୀନତା ସଂଗ୍ରାମ ସମୟରେ ଅନେକ ଇଂଲିଶ ଜର୍ନାଲ ଚାଲୁଥିଲା, ସେହି ସମୟରେ ନେହେରୁଜୀଙ୍କର, କିଦୱାଇଜୀଙ୍କର, ପୁରୁଷୋତ୍ତମ ଟଣ୍ଡନଜୀଙ୍କର ନେତୃତ୍ୱରେ ଏ ଗୋଟେ ଜର୍ନାଲ ବାହାର କରିଥିଲା। ସେଇ ଜର୍ନାଲ ସ୍ୱାଧୀନତା ସଂଗ୍ରାମରେ ବହୁତ ସହାୟକ ଭୂମିକା ନେଇଛି। ସେଇ ଜର୍ନାଲ ଆସୋସିଏଟ୍ସ ଲିମିଟେଡ ଏଜେଏଲ ଯେତେବେଳେ ତାର ଆର୍ଥିକ ସଙ୍କଟ ବହୁତ ବ୍ୟାପକ ହେଲା।
ଯଦି ଆମେ ଦେଖିବା ମିଡିଆ ସଂସ୍ଥା ହଉ କିମ୍ବା ଖବରକାଗଜ ସଂସ୍ଥାରେ ଦୁର୍ନୀତି କଥା ଆସିବା, ଇଡି ମଧ୍ୟ କେସ୍ କରିଛି।
ମୁଁ ସେଇଟା କହୁଛି ଯେ ଖବରକାଗଜ ସଂସ୍ଥାରେ ଦୁର୍ନୀତି କିଛି ହେଇନାହିଁ। 2022ରୁ, 2002ରୁ 2011 ଭିତରେ 100ଟା ଚେକ୍ ଜରିଆରେ 190 କୋଟି ଟଙ୍କା ଦିଆଯାଇଥିଲା। 90 କୋଟି ଟଙ୍କା ଦିଆଯାଇଥିଲା ତାଙ୍କର ଇକ୍ୱିଟି ପାଇଁ, ଇକ୍ୱିଟି ସେୟାର ନାଁରେ ଦିଆଯାଇଥିଲା। ୟଙ୍ଗ ଇଣ୍ଡିଆନ ତିଆରି କରିକି ସେ ପଇସା ୟୁଜ୍ ହେଲା ଭଲେଣ୍ଟାରୀ ରିଟାୟାରମେଣ୍ଟ, ଭିଆର୍ସରେ, ଗ୍ରାଚୁଇଟିରେ, ପିଏଫରେ ଆଉ ଟ୍ୟାକ୍ସ ଆଉ ବିଜଲି ଆଦି ବିଲ୍ ଭରିବାରେ ସେ ପଇସା ୟୁଜ୍ ହେଇଛି। କୌଣସି ପ୍ରଫିଟ ମେକିଂ
ଇଏ କଥା ତ ଆପଣମାନେ ରଖିପାରିବେ, ସିଧାସଳଖ ଭାବେ କୋର୍ଟରେ ରଖିପାରିବେ।
କୋର୍ଟରେ ରଖା ହେଇ ସାରିଛି, କିନ୍ତୁ ଇଡି ଯୋଉ ଚାର୍ଜସିଟ୍ କରୁଛି, ଇଡି ତ ମୋଦିଜୀଙ୍କର କମ୍ପାନୀ ନା, ଇଡି ତ ଭାରତ ସରକାରର କମ୍ପାନୀ ନା। ଅଲ୍ଟିମେଟ କୋର୍ଟ ତ ତାହା ନିଷ୍ପତ୍ତି କରିବ, ନ୍ୟାୟ ତ ନିଶ୍ଚିତ ଭାବରେ ହେବ। କିନ୍ତୁ ଯେ କୁହାଯାଉଛି ସୋନିଆ ଗାନ୍ଧୀ ବହୁତ ପଇସା କମେଇଛନ୍ତି, ରାହୁଲ ଗାନ୍ଧୀ ବହୁତ ପଇସା କମେଇଛନ୍ତି, ଗାନ୍ଧୀ ପରିବାର, ସମ୍ପୂର୍ଣ୍ଣ ମିଥ୍ୟା କଥା।
କିନ୍ତୁ ସବୁ ଆଲିଗେସନ ଇଏ ଯୋଉଭଳି ଭାବେ ଅଭିଯୋଗ ରଖାଯାଉଛି ଯେ ପିସିସି ସଭାପତି କହିବା କଥା ଯେ ଯୋଉଭଳି ଭାବେ କାରବାର ହେଇଛି, ଯୋଉଭଳି ଭାବେ ଚାର୍ଜସିଟ୍ ଦାଖଲ
ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପିସିସି ସଭାପତି କହୁଛନ୍ତି ଏବଂ ଏ ବିକ୍ଷୋଭ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ସମ୍ମୁଖରେ ଯାହା କଂଗ୍ରେସ ତରଫରୁ କରାଯାଉଛି, ଦେଶବ୍ୟାପୀ ମଧ୍ୟ ବିକ୍ଷୋଭ ଚାଲିଛି। ବହୁତ ଧନ୍ୟବାଦ ଚନ୍ଦନ, ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ।